ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟମ୍। ଆଲୋ ମୀନା, ଏ ମୀନା, ଟିକେ ସକାଳୁ ସକାଳୁ ଉଠୁ, ଶାଶୁ ଘର ପା ଏଇଟା। ଆଲୋ ମୀନା, ଏ ମୀନା, ହେ ପ୍ରଭୁ, କଣ କହିମି କୁହ? ମୋ ଘରକୁ ଘଣ୍ଟ ଘୋଡ଼େଇ ରଖିଥିବ ସେ ପୁଡ଼ା ମୁଇଁ ତ କଣ କହିମି ଆଉ କହି ହଉନାହିଁ। ସକାଳ ପୁରଟାରୁ କଣ କହିମି? ମୀନା, ଏ ମୀନା, ମୀନା। ଆଲୋ ପୁଡ଼ା ମୁଇଟା ଛତର ଖାଇ ପତର ଗୋଟାଏ ରାତି ଯାକ କଣ ସେ, ହଁ, ମୋ ହଲେଇ ହଲେଇ ଇନିଷ୍ଟା କରୁଛି। ଦିନ 8ଟା ଯାଏଁ ଶୋଉଛି। ମୀନା, ଏ ମୀନା, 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 ଆ ଆ, ଆଲୋ ଆସୁନୁ। ଆଲୋ ଗଲା କୁଆଡ଼େ? ହଁ, କଣ କହିମି? ଚା ନ କନେ ଚା ପିଇ ପାରିବିନି, ପାନ ନ ଭାଙ୍ଗିନେ ଖାଇପାରିବିନି। ଆଲୋ ଆଲୋ, ହଁ, ସେ ଗାୟତ୍ରୀ ଘରର ବୋହୂ ଭୋର 4ଟାରୁ ଉଠୁଛି, ଦିନ ଯାକ ସବୁ କାମ ସାରୁଛି, ପୁଣି ସକାଳୁ ଉଠି ଗାଧେଇ ଠାକୁର ପୂଜା କରି ଶାଶୁକୁ ଚା ଦଉଛି। ଏପଟେ ମୋ ବୋହୂ 8ଟାରୁ ଉଠି କଣ ଗାଧେଇ ପିଧେଇ ସଜବାଜ ହେଇକି ମୋକୁ ହଲେଇ ହଲେଇ କଣ ଇନିଷ୍ଟା କରି। ମୀନା, ଏ ମୀନା।
ଆସୁଛି।
ଆଲୋ ଆଲୋ, ଦେଖ ନା ଦେଖ, ଚାଳରେ ବସିଛି କୁହା ବୋହୂ ମୋର ଭାରି ଆଳସ୍ୟ। ଆଲୋ ଟିକେ ହାତ ମାନେ ଏତିକି ଉଢ଼ଣା ଦେ, ଏତିକି ଜାଗା ଉଢ଼ଣା ଦେ। ଆମ ବେଳର ଯୁଗ, ଏତିକି ଜାଗା ଉଢ଼ାଣ ଦେବା, ଶାଶୁ କଥା ସବୁ ମାନିବୁ। 4ଟା ରାତିରୁ ଉଠୁ। ଆଉ ତମ ବେଳ କଣ କହିମି?
ମା, ମୁଁ କାଲି ଟିକେ ଲେଟ୍ ନାଇଟ୍ରେ ଶୋଇଥିଲି ନା, ଫଲୋଅର୍ସ ମାନଙ୍କ ସହିତ କଥା ହେଇକି, ସେଥିପାଇଁ ମୋର ଆଜି ଟିକେ ଲେଟ୍ ହେଇଗଲା।
କଣ ନାଇଟରେ ଶୋଉଛୁ? ନାଇଟରେ?
ମା, ସେଟା ଲେଟ୍ ନାଇଟ୍।
କଣ ଲେଟରେ ଶୋଉଛୁ? ଲେଟରେ ଶୋଉଛୁ ବୋଲେ ଲେଟରେ ଉଠୁଛୁ। ଆମ ଯୁଗର ବେଳ କେତେ କେତେ ଉଣାନ ଦଉଛୁ, ଶାଶୁଙ୍କ କଥା ସବୁ ମାନୁଥିଲୁ, ଆଉ ତୁ ସବୁବେଳେ କଣ ମୋକୁ ହଲେଇ ହଲେଇ ଇନିଷ୍ଟା କଲୁ। ହଉ, ଆଜି ଶୁଣୁ, ତତେ ତ ଆଜି କଣ କହିମି। ଆଜି ମୁଁ ବାଙ୍କିଅପା ଘରକୁ ଯିବି, ତୁ ଟିକେ ସବୁ ଯାକ କାମ କରିଦେବୁ ହେଲା। ଆଗେ ଶୁଣୁ, ଗାଈକି କୁଟା ଦେଇ ଦେଇଛି, ତୁ ଟିକେ ତୋରାଣି ଦେଇଦେବୁ। ଆଉ ଆଲୋକ ସ୍କୁଲ ଯିବା, ତା ସାଇକେଲରେ ପମ୍ପ ଦେଇଦେବୁ। ଆଉ ଶୁଣୁ, ସାହୁ ବାବୁ ଆସିବେ, ଏଇ ଚାବିଟା ରଖେ। ନେ, ଏଇ ଚାବିଟା ରଖେ। ସିନ୍ଦୁକରେ ବେସନ ଅଛି, କାଢିକି ଆଣିବୁ। କାଢିକି ଆଣିକି ତେଲ ତ ଦେଖିଛ, ବେସନରେ ପକୁଡ଼ି ଦିଟା ଛାଣିକି ଦବୁ। ମୁଁ ଏଥର ଆସୁଛି। ହଁ, କଣ କରୁଛୁ ଆଣିଲୁ? କଣ ତ କିଛି କରିନାହୁଁ। ହଁ, ଯାହା କରୁଛୁ ଆଣେ ଖାଇବା। ମୁଁ ପାନ ଖାଇଛି, ଏକ ଖାଇପାରିବିନି, ରଖିଦେ। ଆରେ କଣ କହିଲୁନି କି ନା? କଣ ଗୋଟେ କହିଲୁ, ମତେ ଶୁଭିଲା।
ନା ମୁଁ କିଛି କହିନି, ଆପଣ ଯିବେ ଲେଟ୍ ହେଲାଣି।
ହଁ, ମୁଁ ଯାଉଛି।
ବାହାଘର 7 ଦିନରେ ହାତର ମେହେନ୍ଦି ଛାଡ଼ିନି, ବୁଢ଼ୀ କାମ ବରାଦ କରିଦେଇଗଲା। ଛାଡ଼, ଏଇ ତ ଭାଗ୍ୟ। ଆଉ ବୁଢ଼ୀ କ'ଣ କହିକି ଗଲା, କ'ଣ କହିକି ଗଲା? ଛାଡ଼ ସେ ବୁଢ଼ୀ ଯାକ। ବୁଢ଼ୀ କଥାରେ ମତେ ମିଳିବ ନା, ବୁଢ଼ୀ ମତେ କିଛି ଦବ ନା ନବ? ଖାଲି ଦିନ ଯାକ ସେ ଗେଜରେ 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 ହେଇକି ହିଁ ରହିବ। ଜାଣିଛ, କାଲି ନି ମୋର 200 ଫଲୋଅର୍ସ ବଢ଼ିଯାଇଛନ୍ତି। ମୁଁ କ'ଣ କହିବି, ମୋର 200 ଫଲୋଅର୍ସ ହେଇଯାଇଛନ୍ତି। ଆଉ କିଛି ବଢ଼ିବେ କି ନା ମ? ଆଗେ ବୁଢ଼ୀ କାମ କରିଦିଏ, ବୁଢ଼ୀ ଆସିବ ପୁଣି ଗେଜରେ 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 ହବ। ବୁଢ଼ୀ କ'ଣ କହିଥିଲା, କ'ଣ କହିଥିଲା? କ'ଣ ଗାଈକି କ'ଣ ଦେମି? ଗାଈକି ରିଫାଇନ୍ ତେଲ ଦେବି। ହଁ, ଏଇ ତ ଆଉ ରିଫାଇନ୍ ତେଲ ତ 2 ପ୍ୟାକେଟ୍ ଅଛି। ମୁଁ ଟିକେ ପକୋଡ଼ା କରିଥାନ୍ତି। ଛାଡ଼, ବୁଢ଼ୀ ତ ଆଣିବ, ମୋର କ'ଣ ଅଛି? ଛି, ଘର କେମିତି ହେଇଛି, କେମିତି କେଜାଣି ବୁଢ଼ୀ ଏତେ ଏଇ ଗାଈକି ଦଉଛି, ଏ ଗାଈ କ'ଣ ପାଉଛି? ନେ ଗାଈ, ଖା ରିଫାଇନ୍ ତେଲ, ଭଲସେ ଖାଇବୁ। ହଁ, ଯେମିତି ଠାକୁରଙ୍କୁ କହିବୁ ମୁଁ ଯେମିତି ଆଉ 100 ଖଣ୍ଡେ ଫଲୋଅର୍ସ କରିଦେବି ହେଲା। ତୁ ଯେତେ ରିଫାଇନ୍ ତେଲ ମାଗେ, ମୁଁ ତୋତେ ଦେବାକୁ ରାଜି ଅଛି। ଛାଡ଼, ତୁ ଖାଇଦେ, ଶାନ୍ତିରେ ଖା। ହଁ, ଆଉ ବୁଢ଼ୀ କ'ଣ କହିଥିଲା, ଆଉ କ'ଣ କହିଥିଲା, ଆଉ କ'ଣ କହିଥିଲା? ହଁ, କୋଉ ରାଣୀ, କୋଉ ରାଣୀ, କୋଉ ରାଣୀ? ହଁ, ସେ ଯୋଉ ରାଣୀ ହଉ, ସେଇଟାରେ ଘର ସଫା କରିବି ନା। ହଁ, ସେଟା କୋଉଠି ଅଛି ତ ବୁଢ଼ୀ କହିନଥିଲା। ହଁ, ସେ ପଟର ଥିବ, ନେଇଯିବା। ଆଉ ଏ ଆସିଲା ଅସ୍ତ୍ର ଝାଡ଼ୁ। ଆଉ କ'ଣ? ସେ ରାଣୀକି ଟେକିକି ଆଣେ ଆଗେ। ଏଇଟା କେତେ ସ୍ମେଲ୍ କରୁଛି। ମୁଁ କାଲି ନେଲ୍ ଆର୍ଟ କରିକି ଆସିଛି, ତାକୁ ଧରିମି। ବୁଢ଼ୀ କହିକି ଯାଇଛି, ଧରିବାକୁ ପଡ଼ିବ। ଏତେ ପଇସା ତ ପୁଅ ରୋଜଗାର କରୁଛି, ଗୋଟେ ଚାକର।
ପାରୁନି। ମୁଁ ତ ଏ ଘରର ଚାକର, ଆଉ କେତେ କାମ କରିମି? ଦିନ 8ଟାରେ ଉଠିଲେ କ'ଣ ହବ, ବୁଢ଼ୀ ଖାଲି ଗାଳି ଦଉଛି। 8ଟାରେ ଉଠିକି ତ ମୁଁ ଯେତିକି କାମ କରୁଛି, କୋଉ ଘର ବୋହୂ କହିଲା, ସେ ତ ଦିନ 4ଟାରେ ଉଠିକି ବି ଏତିକି କାମ କରୁନଥିବ। ଖାଲି ବୁଢ଼ୀ ଖଟ ଶୋଉଛି, ମଠରୁ ଖାଉଛି। କ'ଣଟା ସେ ଠାକୁର ପୂଜା କରିଦେଇ ଗେଜରେ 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 ହେଇକି ପଳେଇଲା। ଆଉ କ'ଣ କହିଥିଲା? ଆଉ କ'ଣ କହିଥିଲା? ଆଉ କ'ଣ କହିଥିଲା? ସାହୁ ବାବୁ ଆସିବେ, ପକୁଡ଼ି ଛାଣିବି। ପକୁଡ଼ି ପଛକୁ ଛାଣିଦେବି। ଆଉ ଗୋଟେ ବୁଢ଼ୀ କିଛି କହିଥିଲା କି? ଆଉ କ'ଣ କହିଥିଲା? ଆଉ କ'ଣ କହିଥିଲା? ହଁ, ସାଇକେଲକୁ ଦାନା ଦେବି, ସେ କାମଟା ବି ଭୁଲି ଯାଇଥିଲି। ଓହୋ, ନେ ସାଇକେଲ, ଖା ଦାନା, ପେଟ ପୁରା ଖାଇବୁ। ହଁ, ଯେମିତି ତୋ ମାଲିକ ଆସିନେ କହିବୁ ମୁଁ ତୋତେ କେତେ ଦାନା ଦେଇଥିଲି ବୋଲି। ଆଉ ବୁଢ଼ୀ କ'ଣ କହିଥିଲା? ଆଉ କ'ଣ କହିଥିଲା? କୁକୁଡ଼ାକୁ ପମ୍ପ ଦେଇଦେବି ନା? ହଁ, ଟିକେ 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 ଟିକେ। ପମ୍ପ କୋଉଠି ରହିଥିଲେ ବୁଢ଼ୀ କହିନଥିଲେ? ଯାଉଛି ବୁଢ଼ୀ କତିକି ଫୋନ୍ କରିବି। ନା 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 ନା, ସେ ଭୁଲ ଜମା କରିବିନି। ଫୋନ୍ କରିବି ମାନେ ଖାଲି କେରେ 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 ହବ। ମୋ ଦିନରେ ଯାକ ସେ ମୋବାଇଲ ଭିତରେ ପଶିକି ରହୁଛୁ, କିଛି କାମ ଶିଖିନୁ, କିଛି କାମ ଶିଖିନୁ, ବାପ ଘରେ କ'ଣ ଶିଖିଛନ୍ତି? ଯାଉଛି ଷ୍ଟୋର ରୁମ୍ରେ ଦେଖିବି, କାଳେ ଯଦି ପାଇଯିବି। ଏଇଟା ଯାହା ଦେହରେ ହାୱା ବାହାରିଥିବ ସେଇଟା ବୋଧେ ପମ୍ପ। ହଁ, ଏଇଟା ମୁଁ ଟେକିଦେବି, ଛାଡ଼। ପମ୍ପ ତ ନେଇ ଆସିବି, କୁକୁଡ଼ାକୁ ପମ୍ପ କେମିତି ଦେବି? କୁକୁଡ଼ାକୁ ଧରିପାରିବି? ଚେଷ୍ଟା କରିବା। ଏ କୁକୁଡ଼ା, ଶୁଣୁନୁ ମ, ବୁଢ଼ୀ ତୋତେ କେମିତି ଡାକେ ତୁ ପଳେଇ ଯାଉଛୁ ମ। ଆରେ ମୋ ପାଖକୁ ତ ଆ, ଆଜି ସେ ବୁଢ଼ୀ ନାହିଁ, ତୁ ମୋ କତିକି ଆ। ସେ ବୁଢ଼ୀ ଯୋଉ ଥୁବୁଡ଼ା ମୁହଁ, ମୋର କେତେ ସୁନ୍ଦର ମୁହଁ, ତୁ ମୋ କତିକି ଆସୁନୁ। କୁକୁଡ଼ାକୁ ଧରିକି ଆଣିବି ନା ଡାକିଦେମି ପଳେଇ ଆସିବ। ଏ ଆସୁନୁ, ଆରେ ଆ, ଆବେ ଆସୁନୁ, ଆବେ ଆ। କେମିତି ଡାକିମି? ଧରିକି ନେଇ ଆସିବି, ନେଇ ଆସେ। ଆରେ ର ର ର ର ର, ତୁ ମତେ କେତେ ଗୁଡ଼େଇଲୁଣି। ଆଚ୍ଛା କୁକୁଡ଼ା, ତୁ କୋଉ ପଟରେ ପମ୍ପ ଖାଇବୁ? କୋଉ ପଟରେ ଖାଇବୁ? ହେ, କହୁନୁ କୋଉ ପଟରେ ଖାଇବୁ? କେରେ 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 ରହୁଛୁ। କୋଉ ପଟରେ ଖାଇଲେ କହିଲେ ସିନା ମୁଁ ତୋତେ ପମ୍ପଟା ଦେବି। ପାଟି ବାଟି ଦେଇଦେବି? ନା ନା ନା, ତୋର ତ ଛୋଟ ଖୋଲଟି, ପଛବାଟି ଦେଇଦେବି। ତୁ ଏଇଠି ବସିଥିବୁ, ହଁ, ମୋ ପମ୍ପ ନେଇକି ଆସେ। ଏଇଠି ଥିବୁ, ରହ, ଆରାମସେ ବସ୍, ପମ୍ପ ନେ। କାଲି ରାତିରେ କ'ଣ ଟିକେ ବିରିୟାନୀ ଖାଇଥିଲି, ସେ ବି ସବୁ ଛଡ଼ିଗଲା। କୁକୁଡ଼ାକୁ ତ ପମ୍ପ ଦେଇଦେଲି। ଆଉ ବୁଢ଼ୀ କ'ଣ କହିଥିଲା? କ'ଣ କହିଥିଲା? ହଁ, ପକୁଡ଼ି ଛାଣିବି। ତାହେଲେ ମୁଁ ଟିକେ ଜାଣିଛି ନା ମୋ ହାତ ରନ୍ଧା ଖାଇବା କେତେ ଟେଷ୍ଟି। ଯାହା ବି ହେଲେ ମୁଁ ଫରେନ୍ରୁ ଆସିଛି ଯେ, ସେ ବୁଢ଼ୀ ବୁଢ଼ୀକୁ ଗାଁରୁ ମଫସଲରୁ ଆସିନି। ହ୍ୱିଲ୍ ସର୍ଫରେ ପକୁଡ଼ି ଛାଣିବି। ପକୁଡ଼ି ପ୍ରଥମେ କେମିତି କ'ଣ କରନ୍ତି? ବେସନ ଆଣନ୍ତି, ପାଣି ପକାନ୍ତି, କ'ଣ ଅନିଅନ୍ ପକାନ୍ତି, ତାପରେ ତାକୁ ଗୋଳେଇ ଦିଅନ୍ତି, ତାପରେ ସର୍ଫ ଛାଣି ଦିଅନ୍ତି। ଆଉ ଛାଣିଦେବି, ହଁ ଛାଣିଦେବି। ବୁଢ଼ୀ ଚାପି ଦେଇଥିଲା। କେତେ କାମ କରିମି ମୁଁ, ମୋ ହାଲିଆ ଟାଇଟ୍ ହେଇଗଲାଣି। ବଡ଼ ପ୍ୟାକେଟ୍ ବେସନଟା ଥାଉ, ଛୋଟଟା ନେଇଯିବି। ବୁଢ଼ୀ ଛୋଟଟାରେ ଖାଉ, ବଡ଼ ପ୍ୟାକେଟ୍ ବେସନ ଦେଲେ ମୁଁ କାଲି ଆଉ ଟିକେ କିଛି କ'ଣ ଟିକେ କରିକି ଖାଇବି ନା। ବେସନ ପଇଲା, ପାଣି ପଇଲା। ଛି, କେମିତି କାଟିକି କରିବି? ଅନିଅନ୍ କାଟିଲେ ମୋର ଟିକେ ଲାଭ ଅଛି ଯେ, ଭଲ ଟିକଟାକ୍ ବି ହେଇଯିବ। କାଟିଦେଲି, ତାପରେ କ'ଣ କରିବି? ଇଣ୍ଡକ୍ସନ୍ ବସେଇବି। ପୁଣି ଯିବି, ମୁଁ ଭୁଲି ଯାଉଛି ବୁଢ଼ୀ କଥାରେ। ଇଣ୍ଡକ୍ସନ୍ ବସେଇଲି, ସର୍ଫ ପାଣି, ସର୍ଫ ପାଣି, ପକୁଡ଼ି। ଏଇଟା କ'ଣ କିଛି ହଉନି? ଆମେ ଯେତେବେଳେ ପକୁଡ଼ି ଖାଉ ସେତେ କ'ଣ ରେଡ଼୍ ରେଡ଼୍ ପଡ଼ିଯାଏ, ଏଇଟା କ'ଣ କିଛି ବି ହଉନି। ସେ ଯାଅ, ବୁଢ଼ୀ ଯାହା କହିଛି ମୋତେ ଛାଣିକି ନେବାର ଅଛି, ଦେଇଦେବି। ତ ଏଇଠି ଥା। ଫାଇନାଲି ମୋର ସବୁ କାମ ସରିଗଲା। ହାଇ ଗାଇସ୍, ଫାଇନାଲି ମୋର ଆଜି ସବୁ କାମ ସରିଯାଇଛି। ମୋ ମା ଯେତିକି ମୋତେ କାମ ଦେଇଥିଲେ, ମୁଁ ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇପାରିବି। ସେ ବୁଢ଼ୀ ଏବେ ନ ଆସୁ।
ଆଲୋ ମୀନା, କବାଟ ଖୋଲ। ମୀନା, ମୀନା, କବାଟ ଖୋଲ। ମୀନା,
ଆଜ୍ଞା, ମୁଁ ଆସୁଛି।
ଆଲୋ କବାଟ ଖୋଲୁ।
ଆପଣ ସଞ୍ଜ ବେଳକୁ ଆସିଥାନ୍ତେ, ଏତେ ଜଲ୍ଦି ପଳେଇ ଆସିଲେ ଯେ?
ତୋର କଣ କାମ ଥିଲା କି?
ନା, କିଛି ନାହିଁ, ଆପଣ ଆସନ୍ତୁ।
ଆଲୋ, ମୋ ବୋହୂ କେତେ ନୀଳ ନେଳିଆ କରି ଘରଟା ସଜେଇଛି। ମୋ ବୋହୂ ପରି କିଏ ହବ ଲୋ ଆଉ। ହଉ, ମୁଁ ଯାଏ।
ଆସନ୍ତୁ।
ଆଲୋ ଲୋ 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 ଲୋ, ଏମିତି କଣ? ଆଲୋ ଆଲୋ, ଧ ଲୋ ଧ।
ମା ଆସନ୍ତୁ, ମା ଆସନ୍ତୁ, ମା ଆସନ୍ତୁ, ମା ଆସନ୍ତୁ।
ଆଲୋ ଧ, ଆଲୋ ଉଠଉନା, ମୋ ହାତକୁ ଦେଖେଇ ଖାଲି କହୁଛି ଆସନ୍ତୁ ଆସନ୍ତୁ।
ଆଜ୍ଞା ମା, ଆସନ୍ତୁ, ଆସନ୍ତୁ। ମା, ଟିକେ ଟିକେ ଟିକେ, ମା ଟିକେ ଟିକେ ଟିକେ।
ଆଲୋ ଲୋ ଆଲୋ ଲୋ,
ଆଜ୍ଞା ମା, ଆସନ୍ତୁ। ଆଜ୍ଞା ମା, ଆସନ୍ତୁ।
ଆଲୋ ଆଲୋ, ମୋ କଣ ଗନ୍ଧ, ଛି ଛି, କି ଗନ୍ଧ ଲୋ ମା, ରହି ହଉନି। ଆଲୋ, କୋଉଟାର ଘର ସଫା କରିଥିଲୁ? ଗୋଟେ ଏତେ ଟଙ୍କା ଘର କୋଉଟାର ସଫା କରିଥିଲୁ? ଏମିତି ଗନ୍ଧ ଅଛି, ଛି ଛି।
ମା, ଆପଣ ତ ଜାଣିଛନ୍ତି, ଆପଣ ଯାହା କୁହନ୍ତି ମୁଁ ସେ ଅକ୍ଷର ଅକ୍ଷରେ ପାଳନ କରେ। ଆପଣ କହିଥିଲେ କୋଉ ରାଣୀ, ସେ ଯୋଉ ରାଣୀ ହଉ, ସେ ରାଣୀରେ ମୁଁ ଘର ସଫା କରିଛି।
କୋଉ ରାଣୀ?
ସେ ତୋର ମୋର ରାଣୀ।
କଣ ତୋର ମୋର ରାଣୀ ତ ମୁଁ କିଛି କହିନଥିଲି।
ଆଜ୍ଞା ମା, ଆପଣ କହିଥିଲେ ନା ଯେ ତୋର ମୋର ରାଣୀରେ ଘର ସଫା କରିବି।
ଆଲୋ, ତୋର ମୋର ନାଇଁ, ତୋରାଣୀ, ତୋରାଣୀରେ ତ ଘର ସଫା କରିବା ପାଇଁ କହିନି। ଆଲୋ ପୁଡା ମୁଇଁ ସବୁ ଖାଇକି ଆସିଛି। ବାପ ଘର କିଛି ଶିଖେଇଥିଲା ସିନା ଶିଖିଥାନ୍ତା। ନା ଏଇଭଳିଆ ଖାଲି ଛାଡ଼ି ଦେଇଛି। ମୋ ପୁଅ କଣ କିଆଁ ଦେଖାଲା ନେଇ ଆଇଲା, କଣ କହିମି? ଆଲୋ, ମୁଁ କେତେ ଟଙ୍କାର ଘର ସବୁ ନିପାତ ହେଇଗଲା। ହଁ, କଣ କହିମି? ହଉ ହଉ, ମୁଁ ଯାଏ ଗାଈ ଟିକେ ଦେଖି ଆସେ।
ଆଜ୍ଞା ମା, ଚାଲନ୍ତୁ।
10,000 ଟଙ୍କା ଗାଈର ଯଦି କିଛି କରିଥାନ୍ତୁ ତ ତଣ୍ଟିକି ଚିପିବି। ଗାଈ, ହାଲୋ ହାଲୋ, ମୋ ଗାଈକୁ କଣ ଯେ ସେ ମୋର। ହାଲୋ ହାଲୋ, ଆଖି ଗୁଡ଼ା ବୁଜି ଦେଇଛି। ଆରେ, ସେ ତ ଖୋଲା କରିକି ଶୁଏ ମୁଁ ଦେଖିଛି। ମୁଁ ଏତେ ଦିନ ହେଲା ସବୁ ପାଳିଛି, ଖୋଲା କରିକି ଶୁଏ, ଆଜି ଗୋଟେ ବୁଜିକି ଶୋଇଛି।
ମା, ସେ ଯୋଉ 200 ଟଙ୍କା ରିଫାଇନ୍ ତେଲ ନାହିଁ ନା, ମୁଁ ତାକୁ ଦେଇଦେଇଛି, ଦି ପ୍ୟାକେଟ୍ ପୁରା ଦେଇଛି।
ଆଲୋ, କଣ ଲୋ? ଆଲୋ ଆଲୋ ଆଲୋ, ମୋ ପଇସା ସବୁ ନିପାତ କଲା, ନିପାତ କଲା ଲୋ ବୁଢା ମୁଇଁ, ନିପାତ କଲା। ଆଲୋ, କଣ କହିମି? ମୋ ରିଫାଇନ ତେଲ ବି ସାରିଦେଲା। କଣ କହିମି? କିଲୋ ହେଲାଣି 200 ଟଙ୍କା। 200 ଟଙ୍କାରେ ମୋର 2 ମାସ ରିଫାଇନ ତେଲ ଯାଇଥାନ୍ତା। କଣ କରିମି? ହେ ପ୍ରଭୁ, ମୋ 10,000 ଟଙ୍କା ଗାଈ ତ ଗଲା ଗଲା, 200 ଟଙ୍କା ରିଫାଇନ ତେଲ ବି ଗଲା। କଣ କହିମି? ଆରେ, ତୋ ଘର ଲୋକ କିଛି ଶିଖେଇ ନଥିଲେ? ଆରେ, ଶିଖେଇ ନଥିଲେ?
ମା, ମୁଁ ତ ଛୁଆବେଳେ ଫରେନରେ ରହିଲି ନା, ମତେ କିଏ କଣ ଶିଖେଇବ?
ଆରେ, ଫରେନର ରହୁଥିଲୁ ଆଉ ଏଇ ସବୁ ଶିଖେଇ ନଥିଲେ ନା କଣ? ଫରେନର ରହୁଥିଲା କାରେ।
ମା, ଫରେନରେ କଣ ଗୁଆ କଣ ଏଇଟା, ସେଇଟା ସେଗୁଡ଼ା ଏସବୁ ଫରେନରେ ଚଳେନି। ଫରେନରେ କେବଳ ଆମେ ଘରେ ହାଉସରେ ଡଗ୍ ହିଁ ରଖୁ, ଏଗୁଡ଼ା କିଛି ରଖୁନା।
ଆଉ ତୁମ ପୁଅକୁ, ମୋ ପୁଅ ସାଙ୍ଗରେ ଆସୁଥିଲୁ କାହିଁକି? ସେ ଫରେନରରେ ତ ବାହା ହେଇଯାଇଥାନ୍ତୁ, ଏଠି ଆସୁଥିଲୁ କାହିଁକି ଲୋ? ଆରେ ବୁଢା ମୁଇଁ, ଆସୁଥିଲୁ କାହିଁକି? ହଁ, ମୁଁ ଯାଏ, ୟା ସହିତ ଝଗଡ଼ା କରି କିଛି ଲାଭ ନାହିଁ। ମୋ କୁକୁରକୁ ଟିକେ ଦେଖିଦେଇ ଆସେ। ହାଲୋ, ମୋ କୁକୁର ଏତେ ଫୁଲି ଯାଇଛି। ଆଲେ, କଣ ଦେଲୁ କହନି ଟିକେ ମତେ? ମୁଁ ସବୁଦିନ ଦିଅନ୍ତି, ସେ ଫୁଲିଆନ୍ତା।
ମା, ସେ ଯୋଉ ଆମର ଯୋଉ
ଅଣ୍ଡା ଅଣ୍ଡା ଗୋଟିଏ ହେଲା 10 ଟଙ୍କା। ଇଏ ବୋଧେ 20ଟା ଅଣ୍ଡା ଦବ। 20ଟା ଅଣ୍ଡା ମା, 200 ଟଙ୍କା।
ଆପଣ ଯୋଉ କହୁନାହାନ୍ତି ନା, ସେ ଯୋଉ ଚାଇନାର ଯୋଉ ବମ୍ଟା ଆସିଛି, ତା ନା କଣ ଚାଇନା, ହଁ, ସେ ସେଇଟା ସେଇଟା ତାକୁ ଦେଇଦେଇଛି।
ହାଲୋ ହାଲୋ, ପୁଅ ଦେଇଛୁ ତାକୁ, ସେ ମରିଗଲା।
ବୁଢ଼ୀ, 10 ଟଙ୍କା ଅଣ୍ଡା ପାଇଁ ମରିଯିବି।
ହେଲେ କଣ କହିଲୁ ଗୋଟେ? କଣ କହିଲୁ? ମତେ ଶୁଭିଲାନି, କଣ ଆଉଥରେ କହନି।
ଚିତିକାନ ବୁଢ଼ୀ। ନା ମା, ମୁଁ ଆପଣଙ୍କୁ କିଛି କହିପାରିବି? ଆପଣ ସାକ୍ଷାତ ଈଶ୍ୱର ମୋ ପାଇଁ, ମୁଁ ଆପଣଙ୍କୁ କିଛି କହିପାରିବି?
ହାଲୋ ହାଲୋ, ମୋ ବୋହୂର କି ହବ? ଏତେ କାମ କରିକି ବି ମୋର ପ୍ରଶଂସା କରୁଛି, କଣ କହିମି? ହଉ, ହଁ, ତୁ ବା ପକୁଡ଼ି ଛାଣିଥିଲୁ। ହଉ, ପକୁଡ଼ିଟା ଆଣିଲୁ, ମୁଁ ଖାଏ ବସିକି।
ଆଜ୍ଞା ମା, ଆଜ୍ଞା ନିଅନ୍ତୁ, ଖାଇକି କୁହନ୍ତୁ ମୋ ଗରମ ଗରମ ହାତ ତିଆରି ପକୁଡ଼ି କେମିତି ହେଇଛି।
ଆଲେ, ଏମିତି କଣ ଭାବୁଥିଲୁ ସରବିଆ? ଆଲେ, ତୁ କୋଉଟା ବନେଇଥିଲୁ କି?
ମା, ଯୋଉ ହ୍ୱିଲ୍ ସେଟ୍ ମିଳେ ନା, ତମ ପୁଅ ଆଣିଥିଲେ ସେଦିନ ବଡିଟା, ମୁଁ ସେଇଟାରେ ବନେଇ ଦେଇଛି। ବଢିଆ ହେଇଛି ନା?
ଆଲୋ, ତୁ ମତେ ମାରିବା ପାଇଁ ଯୋଜନା କରିଥିଲୁ? ଆଲେ, ଯୋଜନା କରିଥିଲୁ ତୁ ମତେ ମାରିବା ପାଇଁ?
ମା, ଆପଣ ଏକଥା ପାଟିରେ ଧରି ପାଇଲେ? ମୁଁ ଆପଣଙ୍କୁ ମାରିବା ପାଇଁ ଯୋଜନା କରିବି? ହେ ପ୍ରଭୁ!
ଆଉ ସର୍ବର ପକୁଡ଼ି କିଏ ଛାଣେ? ତୁ ଛାଣିଥିଲୁ?
ଆପଣ ପରା କହିଲେ ସର୍ବ ପକୁଡ଼ି ଛାଣିତେ।
ଆଲୋ ଆଲୋ, ତୁ ମୋର ନାଁଟି ସବୁବେଳେ ବଦନାମ ଦବୁ, ବଦନାମ, ଆଉ ନିଜେ କରିବୁ, ମୋ ନାଁଟି ଦବୁ। ଆରେ, ମୁଁ କହିଥିଲି, ମୁଁ ତ କହିଥିଲି ରିଫାଇନ ତେଲରେ ପକୁଡ଼ି ଛାଣିବୁ, ସର୍ଫର ନୁହଁ।
ନା ମା, ଆପଣ କହିଥିଲେ ହ୍ୱିଲ୍ ସର୍ଫରେ ପକୁଡ଼ି ଛାଣିବୁ।
ହଁ, ତୋ କାନକୁ ତ ଶୁଭିବନି, ତୋ କାନରେ ତ ଦୋଷ ଅଛି। ଆଉ ସେ ଯୋଉ ମୋ ନାଁଟି କହୁଛୁ।
ମା, ଆପଣ ବୁଢ଼ୀ ହେଲେଣି, ଆପଣଙ୍କ ବ୍ରେନ୍ ବୋଧେ ଆଉଟ୍ ହେଇଯାଇଛି। ଟିକେ ଯାଇକି ଆପଣ କୋଉଠି ଇଏ କରନ୍ତୁ, ମେଡିକାଲ ଚାଲନ୍ତୁ ଯିବା।
ମୋର କିନ୍ତୁ ସେସବୁ ହେଇନି। ମୁଁ ପୁରା ଦେଶୀ ଖାଇବା ଖାଇକି ମୋ ମୁଣ୍ଡ ଫୁଣ୍ଡ ସବୁ, ଦେହ ଫେହ ସବୁ ଭଲ ଅଛି। ହଉ, ଏକୁ ସବୁ ରଖେ। କଣ ସବୁ କରୁଛି ନା? ତୋ ବାପ ଘରକୁ ଏଇନେ ଯିବୁ, ତୋ ବେଗ ପତ୍ର ଆଣିବୁ, ଏଇନେ ଛାଡ଼ିକି ଆସିବି। ଚାଲ। କୋଉଠି ଗୋଟେ ପଳେଇଲା ବେତ ବେଗ। କଣ କହିଲୁ? ଏଥର ଶୁଭିଛି। କଣ ଗୋଟେ କହିଲୁ, କଣ ଗୋଟେ କହିଲୁ ମନରେ। ଖାଲି ତ ମୋ ଆଗରେ ସିନା ମୋର ପ୍ରଶଂସା କରିବା, ଆଉ କାହା ଆଗରେ ତ କରୁନା, ମୁଁ ଜାଣିଛି। ହାଲୋ, କହିଛି ସ୍କୁଲ ଯାଇନି କି?
ନା ମା, ସେଦିନ ସାଇକେଲ ନେଲାନି, କହିଲା ମୋର ପାଟି କରିବନି, ସାଇକେଲ ନେଲାନି, ପଳେଇଲା।
ସ୍କୁଲ ବି ଗଲାନି।
ହଁ, ମୁଁ ସାଇକେଲ ଟିକେ ଦେଖି ଆସେ, ସାଇକେଲ କଥା ଭୁଲି ଯାଇଥିଲି। ହାଲେ, ମୋ ସାଇକେଲ ପମ୍ପ ତ କାହିଁ ଦିଆ ହେଇନି? ସେ କଣ ସେଇଭଳିଆ ହେଇକି ରହିଛି। ଆରେ, କଣ କଲୁ କି?
ମା, ଆପଣ ପରା କହିଥିଲେ ସାଇକେଲକୁ ଯୋଉ ଖାଇବା ଦେଇଦେବୁ, ଲଞ୍ଚ ଦେଇଦେବୁ, ଡିନର ବି ଦେଇଦେବୁ ଦାନାରେ, ମୁଁ ତାକୁ ଦେଇଦେଇଛି।
ହାଲେ, ଦାନା ଦେଇଛୁ? ଆଲେ, ଦାନା ଦେଇଛୁ? ମୁଁ ତ ଦାନା ଦେବା ପାଇଁ କହିଥିଲି।
ଆଜ୍ଞା ମା, ଆପଣ ତ ସେଇଆ ହିଁ କହିଥିଲେ।
ମୁଁ ଦାନା ଦେବା ପାଇଁ କହିଥିଲି? ଆଲେ, ଦାନା ଦେବା ପାଇଁ କହିଥିଲି? ମୁଁ ତ କହିଥିଲି ପମ୍ପ ଦେବା ପାଇଁ। କୁକୁଡ଼ାକୁ ଯାହା ଦେଇଛି, କୁକୁଡ଼ା ଖାଇବାକୁ ଏକୁ ଦେଇଛି, ୟା ଖାଇବାକୁ କୁକୁଡ଼ାକୁ ଦେଇଛି। କଣ କହିମି, ମରୁନୁ ତୁ ମୋ ଘରୁ ବାହାରେ। ମୋ ବାଡ଼ିଟା ଆଣେ। ଆଲେ, ଏଇ ଝାଡୁଟା ପଡିଛି, ମୋ ବାଡ଼ି ଠାରୁ ଏଇ ଝାଡୁ ଭଲ ହବ। ଯା ମୋ ଘରୁ ବାହାରେ।
ମା, ମୁଁ କାଲି ଶାଢ଼ୀ ଫ୍ଲିପକାର୍ଟରୁ ମଗେଇଛି 4000 ଟଙ୍କା ଦେଇକି, ଶାଢ଼ୀରେ ମାରନ୍ତୁନି।
ଆଉ କୋଉଟାରେ ମାରିବି ଲୋ? ଏଇ ଗାଲରେ ମାରିବି ତ? ହଁ, ସେ ଗାଲରେ ଦେଖା, ସେଇ ଗାଲରେ ମାରିବି। ରହ ମୋ ଘରୁ, ଚାଲ ମୋ ଘରୁ।
ମା, ଆପଣ ଏ ଠିକ କରୁନାହାନ୍ତି। ମୁଁ ଯୌତୁକ ଆଣିଲି ବୋଲି ମତେ ନାରୀ ନିର୍ଯାତନା ଦଉଛନ୍ତି। ମୁଁ ମହିଳା ମଣ୍ଡଳରେ କେସ୍ କରିବି।
ଆରେ, କୋଉ ମଇଳା ଫଇଳା ଆସିବେ ମତେ ଟିକେ କହିଦବୁ। ଏବେ ଏଇ ଛାଞ୍ଚରେ ତା ମୁହଁ ବଙ୍କା କରିବି। ସେ ଏଇ ଘରୁ ଭିତରକୁ ଆସିଲା ବେଳକୁ ସେ ବାହାରେ ତାକୁ ସାଇଡ କରିଦେବି। କହିଲେ କଣ ମଇଳା ଦବୁ କଣ? ଯ ଘରୁ ବାହାରେ, ଯ ଯ।
ଆଜିକାଲି ସମାଜରେ ଅଧିକାଂଶ ପରିବାରରେ ନେଉଥିବା ଘଟଣା ଗୁଡ଼ିକୁ ନେଇ ଗୋଟେ ନାଟକ ବା କାହାଣୀ ମାଧ୍ୟମରେ ଆମେ ଏହା ପରିବେଷଣ କରିଛୁ। କେହି ଦେହକୁ ନେବେନି, ଏହା ଆମେ ନିଜେ ପରିବେଷଣ କରୁଛୁ।
ହେଲେ ଦେଖିକି କଣ ପଳେଇ ଯାଉଛ? କଣ ସେ? ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
Like, share, subscribe, night share, subscribe.
ଆଲେ, ମୁଁ ଠିକ କହୁଛି, ତୁ ମତେ ଜବାବ ଦଉଛୁ? ତୋର ଏତେ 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 କଥା। ଆଁ